ବନ୍ଧୁଗଣ, ଚେହେରାରେ ଭାତଗୁଡ଼ି ବା କଳାଜାଇ ହେବାର କିଛି ଅସୁବିଧା ହୋଇନଥାଏ, କିନ୍ତୁ ଏହିଗୁଡ଼ିକ ଆମ ଚେହେରାକୁ ଅସୁନ୍ଦର କରିଥାଏ। ଏହି ଭାତଗୁଡ଼ିକ କଳାଜାଇ କଳା ରଙ୍ଗର ଏବଂ ହାଲକା ବାଦାମୀ ରଙ୍ଗର ହୋଇଥାଏ। କଳାଜାଇ ଯଦି ଓଠ ପାଖରେ ହୋଇଥାଏ, ତେବେ ତାହା ସୁନ୍ଦର ଦିଶେ, କିନ୍ତୁ ସେହି କଳାଜାଇ ଯଦି ମୁହଁ ସାରା ହୋଇଥାଏ, ତେବେ ଏହା ଅସୁନ୍ଦର ଲାଗେ। ଶରୀରରେ ଯେକୌଣସି ଜାଗାରେ ଭାତଗୁଡ଼ି ବା କଳାଜାଇ ହୋଇପାରେ। ଏଥିପାଇଁ ଆମେ ଅନେକ ଉପାୟ ଅବଲମ୍ବନ କରିଥାଉ, କିନ୍ତୁ ଆମେ ଏହାକୁ ଘରୋଇ ଉପଚାର ଦ୍ୱାରା ବି ଠିକ୍ କରିପାରିବୁ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟ ସମ୍ବନ୍ଧରେ। ମହୁ ଏବଂ ଲେମ୍ବୁ ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଏହାକୁ ମଧ୍ୟ ଆମେ ଆମ ସ୍କିନ୍ର ଦାଗ ହଟାଇବା ପାଇଁ ପ୍ରୟୋଗ କରିଥାଉ। ମହୁରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଲେମ୍ବୁରେ ଭିଟାମିନ୍ ସି ଥାଏ, ଯାହା ଚେହେରାରେ କଳାଜାଇ ହଟାଇବା ବହୁତ ସାହାଯ୍ୟ କରିଥାଏ। ଗୋଟେ ଚାମଚ ଲେମ୍ବୁ ରସ ସହ ଅଧା ଚାମଚ ମହୁ ମିଶାଇ ଏହାର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ ଏହି ମିଶ୍ରଣକୁ ନିଜ କଳାଜାଇ ହୋଇଥିବା ସ୍ଥାନରେ ହାଲକା ମାଲିସ କରନ୍ତୁ ଏବଂ ଶୁଖିଗଲେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ଦିନକୁ ଦୁଇଥର ଏହି ମିଶ୍ରଣ ନିଜ କଳାଜାଇ ହୋଇଥିବା ସ୍ଥାନରେ ପ୍ରୟୋଗ କରନ୍ତୁ। ଏକ ମାସ ମଧ୍ୟରେ ଆପଣ ଏହାର ଫରକ ଦେଖିବାକୁ ପାଇବେ। ନେଲ୍ ପଲିସ୍ ଭାତଗୁଡ଼ି ଦୂର କରିବାରେ ସାହାଯ୍ୟ କରିଥାଏ। ନେଲ୍ ପଲିସ୍ ମଧ୍ୟରେ ଏସିଡ଼ିକ୍ ତତ୍ତ୍ୱ ଥାଏ, ଯାହା ପ୍ରୟୋଗ ଦ୍ୱାରା ଭାତଗୁଡ଼ି ଶୁଖି ଝରିପଡ଼େ। ନେଲ୍ ପଲିସ୍କୁ ନିଜ ଭାତଗୁଡ଼ି ହୋଇଥିବା ସ୍ଥାନରେ ଦିନକୁ ଦୁଇଥର 15 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କ ଭାତଗୁଡ଼ି ସମ୍ପୂର୍ଣ୍ଣ ଭାବେ ଶୁଖିଯାଇ ଖସି ପଡ଼ିଛି। ପାନରେ ବ୍ୟବହାର କରାଯାଉଥିବା ଚୂନ ମଧ୍ୟ ଭାତଗୁଡ଼ି ଖସାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଚୂନକୁ ନିଜର ଭାତଗୁଡ଼ି ହୋଇଥିବା ସ୍ଥାନରେ ରାତି ସାରା ଲଗାଇ ଛାଡ଼ି ଦିଅନ୍ତୁ। ଏହିଭଳି କିଛି ଦିନ କରିବା ଦ୍ୱାରା ଆପଣଙ୍କ ଭାତଗୁଡ଼ି ସମ୍ପୂର୍ଣ୍ଣ ଭାବେ ଉଭାନ ହୋଇଯିବ। ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଭାତଗୁଡ଼ି ହୋଇଥିବା ସ୍ଥାନରେ ସୂତା କପଡ଼ା ସହାୟତାରେ ବାନ୍ଧନ୍ତୁ। ଏହିପରି କିଛି ଦିନ କରିବା ଦ୍ୱାରା ଆପଣଙ୍କ ଭାତଗୁଡ଼ି ସମସ୍ୟା ସମାପ୍ତ ହୋଇଯିବ। ଏଲୋଭେରା ଜେଲ୍ର ବ୍ୟବହାର ଦ୍ୱାରା ଆପଣଙ୍କ ଭାତଗୁଡ଼ି ଓ କଳାଜାଇ ସମସ୍ୟା ସମାଧାନ ହୋଇପାରେ। ଏଲୋଭେରା ଜେଲ୍କୁ ନିଜର ଭାତଗୁଡ଼ି ଏବଂ କଳାଜାଇ ହୋଇଥିବା ସ୍ଥାନମାନଙ୍କରେ ଦିନକୁ 3ରୁ 4 ଥର ଲଗାଇବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କୁ ଭଲ ପରିଣାମ ମିଳିବ। ବରଗଛର ପତ୍ର ମଧ୍ୟ ଏହି ସମସ୍ୟା ପାଇଁ ବହୁତ ଲାଭଦାୟକ ଅଟେ। ବରଗଛ ପତ୍ରକୁ ବାଟି ତାହାର ରସ ବାହାର କରି ଭାତ ଗଡ଼ି ହୋଇଥିବା ସ୍ଥାନମାନଙ୍କରେ ପ୍ରୟୋଗ କଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। Thank you.